ଏସବୁ ଦୃଷ୍ଟିରୁ ସିଏ ତ ଶ୍ରୀମୟୀ ମିଶ୍ର 100 ଗୁଣରେ ଭଲ। ଆଜି ପର୍ଯ୍ୟନ୍ତ ସିଏ ନବୀନ ପଟ୍ଟନାୟକଙ୍କୁ ଭଲ କହୁଛନ୍ତି। ମୁଁ ଏଠି କହି ରଖିବା ଚାହେଁ, ଆପଣମାନେ ମାର୍କ କରୁଥିବେ, ଯେଉଁ ବଡ଼ ନେତା କହୁଛନ୍ତି କେବଳ ଏମ୍ପି ମାନେ ବିଜେପି ଟ୍ରାକ୍ରେ ଅଛନ୍ତି। ଯାହା ସୁଜିତ କୁମାରଠୁ ଆରମ୍ଭ କରି ଆମର ସେ ମହିଳା ଜଣେ ଯିଏ ଏମ୍ପି ଥିଲେ, ତାଙ୍କ ନାଁ ନେବାକୁ ଚାହୁଁନି, ତାପରେ ଅମର ପଟ୍ଟନାୟକଙ୍କ ପାଳି। ଆମେ କହି ରଖିବାକୁ, ମୁଁ ଦଶହରାରେ ବି କହିଥିଲୁ ଯେ ସବୁ ଦଳରେ ବିଭୀଷଣ ଅଛନ୍ତି। ଇଏ ହେଉଛନ୍ତି ଅନ୍ୟତମ ବିଭୀଷଣ ବିଜୁ ଜନତା ଦଳର, ଯିଏକି ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଶ୍ରୀମୟୀ ମିଶ୍ର ତାଙ୍କର ପୋଷ୍ଟରେ ସେ କହି ରଖୁଥିଲେ ଯେ ଆଜି ଡିଲ୍ ହେଉଛି ବା ଜୟ ଢୋଲକିଆ ପଳାଉଛନ୍ତି। ଏସବୁ ଦୃଷ୍ଟିରୁ ସିଏ ତ ଶ୍ରୀମୟୀ ମିଶ୍ର 100 ଗୁଣରେ ଭଲ। ଆଜି ପର୍ଯ୍ୟନ୍ତ ସିଏ ନବୀନ ପଟ୍ଟନାୟକଙ୍କୁ ଭଲ କହୁଛନ୍ତି, ବିଜୁ ଜନତା ଦଳକୁ ଭଲ କହୁଛନ୍ତି, ଜଣେ ବ୍ୟକ୍ତିକୁ ବିରୋଧ କରୁଛନ୍ତି। ଯଦି ଜଣେ ବ୍ୟକ୍ତିକୁ ବିରୋଧ କଲା ପରେ ସେ ଦଳରୁ ସସ୍ପେଣ୍ଡ ହେଇଥିଲେ, ମୁହଁ ଖୋଲିଥିଲେ ନବୀନ ପଟ୍ଟନାୟକଙ୍କୁ ସିଏ କିନ୍ତୁ ଆଜି ବି ଭଲ ପାଆନ୍ତି। କିନ୍ତୁ ଇଏ ତ ନବୀନ ପଟ୍ଟନାୟକଙ୍କଠୁ ମାନେ ବିରୋଧ ନୁହଁ, ମାନେ ନବୀନ ପଟ୍ଟନାୟକଙ୍କ ପଛରେ ଷଡ଼ଯନ୍ତ୍ରକାରୀ, ବିଜୁ ଜନତା ଦଳକୁ ଭାଙ୍ଗିବାର ଷଡ଼ଯନ୍ତ୍ରକାରୀ ଅମର ପଟ୍ଟନାୟକ, ଯିଏ ହଠାତ୍ ଯାଇପାରିଲା, ସେ ମାନେ ବ୍ୟାକ୍ ଷ୍ଟାବିଂ କଲେ ନା ବିଜୁ ଜନତା ଦଳକୁ। କୌଣସି ପ୍ରକାର ଲିଖିତ ଦେଇଥିଲେ କି ଯେ ମୁଁ ଦଳରେ ରହିବି ନାହିଁ? ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ବି ହେଇନାହାନ୍ତି। ତାହେଲେ ଏଠି କ'ଣ ବିଜୁ ଜନତା ଦଳରେ କ'ଣ ହେଉଛି? ଜଣେ ବ୍ୟକ୍ତିକି କହିଲେ ଏଠୁ ଦଳରୁ ସସ୍ପେଣ୍ଡ ହେବ, କିନ୍ତୁ ନବୀନ ପଟ୍ଟନାୟକକୁ ବ୍ୟାକ୍ ଷ୍ଟାବିଂ କଲେ ତାକୁ ସସ୍ପେଣ୍ଡ ହେବ ନାହିଁ। ସେଥିପାଇଁ ଅମର ପଟ୍ଟନାୟକ ପଳେଇଲେ। ନିଶ୍ଚିତ ରୂପେ ନବୀନ ପଟ୍ଟନାୟକକୁ ହିଁ ମାନେ ଅମର ପଟ୍ଟନାୟକ ପ୍ରତ୍ୟାଖ୍ୟାନ କଲେ। ବିଜୁ ଜନତା ଦଳ କାହା ଆଦର୍ଶରେ ଚାଲିଛି? ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଚାଲିଛି। କିନ୍ତୁ ଅମର ପଟ୍ଟନାୟକ ତ ସେ ଆଦର୍ଶକୁ ମାନିଲେନି, ଆମ ସଭାପତିଙ୍କୁ ମାନିଲେନି। ଯଦି ତାଙ୍କର କ'ଣ ମାନେ କୌଣସି ଅସନ୍ତୋଷ ଥିଲା, ସେ ତ ସଭାପତିଙ୍କୁ ଜଣେଇଥାନ୍ତେ। ଏମାନେ ହେଉଛନ୍ତି ଦଳର ବିଭୀଷଣ। ଯେତେବେଳେ ଜଣେ ବ୍ୟକ୍ତିକୁ, ମୋ କହିବା କଥା, ଶ୍ରୀମୟୀ ମିଶ୍ର ଜଣେ ବ୍ୟକ୍ତିକୁ କହିକି ଦଳକୁ ଖରାପ କହିନାହାନ୍ତି। ଯେକୌଣସି ମିଡ଼ିଆରେ ଦେଖିବେ, ଖୋଲା କଥାଠୁ ଆରମ୍ଭ କରି ଯେକୌଣସି ପୋଡ଼କାଷ୍ଟ ଚ୍ୟାନେଲରେ ସେ ଯାହା ନିଜର ମତ ରଖିଛନ୍ତି, ସେ ସବୁବେଳେ କହିଛନ୍ତି ଯେ ଆମ ଘର, ଆମ ଦଳ, ମୋ ନେତା ନବୀନ ପଟ୍ଟନାୟକ ସ୍ୱଚ୍ଛ, ଆଜି ବି ଭଲ, କିନ୍ତୁ ଜଣେ ବ୍ୟକ୍ତି ପାଇଁ ଦଳ ନଷ୍ଟ ହୋଇଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।